ମୋଟା ଖାଲି ଏଠି କ'ଣ ଏମିତି। Hi guys, welcome back to a new vlog. ଆଜି ହେଉଛି ଶୁକ୍ରବାର, ଟାଇମ୍ ପାଖାପାଖି 12ଟା ହେଲାଣି। ସୁନିଲି, ମୁଁ, ମୋଟା ଆଉ ଦୁଇଟା ସାଙ୍ଗ ପିଲା ଅଛୁ, ଯାଉଛୁ ଟିକେ ଭୋଜି କରୁଛୁ। ଭାତକୁ ଚିକେନ୍ ଟିକେ ହେଉଛି, ଅରୁଆକୁ ଚିକେନ୍। ଚାଲନ୍ତୁ ଦେଖେଇବୁ ଯାହା ଯାହା କରିବୁ ଆପଣମାନଙ୍କୁ। ଏଠି ହଣ୍ଡା ହାଣ୍ଡି ସବୁ ଆଣିକି ଆସିଲାଣି। ଗଣୁ ତ ଆମର ସବୁ ବୁଝାବୁଝି କରୁଛି ଆଉ ମ୍ୟାନେଜମେଣ୍ଟର ମାଲିକ ହେଉଛି ଗଣୁ ଆଉ।
ଆମ ଗ୍ରହଣରେ ଅଛନ୍ତି ଆମ ମୋଟା ଆଉ ଆମ ବାସୁ ଭାଇ, ଚିକେନର ସ୍ପନ୍ସର ବାସୁ ଭାଇ। ମୋଟା ହେଉଛି ତ ଆମ ରୋଷେଇଆ। ଆଉ ଏଠି ସବୁ ମସଲା ମସଲି ଥୁଆ ହେଇଛି, ଚୁଲାଟା ଥୁଆ ହେଇଛି, ଚାଉଳ ଆଉ
ଭଲ ଘଣ୍ଟା ଦୁଅ।
ଆରେ ପ୍ରସ୍ତାବଟା ତୁ ଆସିଥିଲା ଯୋଉ।
ସୁନିଲି କ'ଣ କହୁଛି ତାକୁ?
ପହଞ୍ଚିଲାଣି। ଆମ ବୋଉ ପିଲା ଭଲ ଟି, ବୋଉ ପିଲା ଠିକ ଅଛି ଟି?
ବୋଉ ପିଲା କାଲି ମତେ ଇନଷ୍ଟାରେ ମେସେଜ କରିଥିଲେ।
କ'ଣ ପନିକିଟା ଆଣିତା। ମୋଟା କିଛି କାମ ନାହିଁ, ଏଠି ଧରିକିନା କେମିତି ଥାଳିଟା ଧରିକି ବୁଲୁଛି। ଏଠି ସୁନିଲି ବସିକି ପିଆଜ କାଟୁଛି। ଚିକେନଟା ଧୁଆ ସଇଲା ଆମର। ମୋଟାର ତ କିଛି କାମ ଧନ୍ଦା ନାହିଁ, ବେଶୀ ବସିକି ରୋଲ କରୁଛି। ସୁନିଲି ଏଠି ପିଆଜ କାଟୁଛି। ଭଲ ପିଆଜ କାଟେ, ଭଲ ପିଆଜ କାଟିବୁ। ଫାଇନାଲି ପିଆଜ ଆଳୁ କଟାକଟି ସରିଲା, ଏବେ ତ ହଣ୍ଡା ବସିବ ଆଉ। ସୁନିଲି ତ ଆମର ରୋଷେଇଆ ଆଉ।
ସେଇଟା କେମିତି ଦେବି ଯା।
ରୋଷେଇଆଙ୍କର ଆମ ରୋଷେଇ ଫାଇନାଲି ରୋଷେଇ ଷ୍ଟାର୍ଟ ହେଇଗଲା। ରୋଷେଇଆଙ୍କ ଆଖିରୁ ଲୁହ ବାହାରିଲାଣି। ପୁରା ବର୍ଷା ପୁରା କାଚୁଛି, ଦେଖିପାରୁଥିବେ। ବରୁଣେଇରେ ପୁରା ହେଭି ବର୍ଷା ଧୀରେ ଧୀରେ ଆଉଛି ଆମ ପାଖକୁ। ଆଉ ମୋଟାକୁ ଦେଖନ୍ତୁ କେମିତି ହଉଛି, ଚିକେନକୁ ଭାତ ଖାଇ ଆଉ।
ଖାଲି ତ କର୍ଣ୍ଣ।
ମସଲାଟାକୁ ଆଳୁ ପୁରା ସିଝିଗଲାଣି, ଦେଖିପାରୁଥିବେ ଆଉ।
ବବୁଲୁ ଖାଲି ଆଳୁ ଝୋଳ ଖାଇବୁ ତୁ।
ମୋଟା ଖାଲି ଭାତକୁ ଆଳୁ ଝୋଳ ଖାଇବ, ତାକୁ ଚିକେନ ଦିଆହବନି।
ତୁ ଖାଲି ଆଳୁ ଝୋଳ ଖାଇବୁ ଖାଲି।
ମୋଟାକୁ ତ ଦିଆହବନି।
ପଳେଇବୁ ଯାଉନୁ ଆଳୁ ଝୋଳ ଖାଇକି ପଳା।
ଚିକେନ ଏବେ ଘଣ୍ଟା ଚାଲିଛି। ରୋଷେଇଆ ତ ପୁରା ଆମର ଫୁଲ୍ ଫର୍ମରେ ଆଉ। ମୋଟାର ଗୋଡ଼ ଫୋଟକା ହେଇଗଲା। କେମିତି କିରେ ଗୋଡ଼ ଫୋଟକା ହେଲା?
ଫ୍ରି ଫାୟାର ଷ୍ଟାର୍ଟ ହେଇଗଲା ବାବୁଙ୍କର, ଗୋଡ଼ ଉପରେ ଗୋଡ଼ ପକେଇକି ଫ୍ରି ଫାୟାର। ଥଣ୍ଡା ପବନ ଦଉଛି, ଆଉ କଣ କରିବ?
ଏଟା କଣ ହେଇଛି ରେ?
ଦେଖୁନାହାନ୍ତି କୋଉ ଫୋନରେ ସେ ସେଲ୍ଫି ନେଉଛି। ନୋକିଆ 1200 ମଡେଲରେ ସେ ସେଲ୍ଫି ନେଉଛି।
ସତରେ ସେଲ୍ଫି ଉଠିଛି, ସେଲ୍ଫି ଉଠିଛି ସତରେ।
ବିଚାରା ପିଲାଟାର ଫୋନଟା ଖରାପ ହେଇଯାଇଛି, ସେଇଥିପାଇଁ ମନ ଦୁଃଖରେ ଏଇ ଛୋଟ ଫୋନରେ ସେଲ୍ଫି ନେଉଛି, ଇନଷ୍ଟାରେ ଷ୍ଟୋରି ପକେଇବ। ଓ ଫାଇନାଲି ଚିକେନଟା ପୁରା ହେଇଗଲା। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। ମୋଟା ବାସ୍ନା ଆସୁଛି ଟି? କ'ଣ ବାସ୍ନା ଆସୁଛି ଟି?
ବବୁଲୁ ତ ବବୁଲୁ ତ କଞ୍ଚାରେ ବାସ୍ନା ପଳେଇ ଯାଇଛି।
ବାସ୍ନା। ବାସ୍ନା ପୁରା ଅଲଗା ପ୍ରକାର। ଝୋଳଟା ଦେଖିପାରୁଥିବେ କୋପି ବାସ। ଏଇ ବାସ୍ନା ଆସୁଛି ଟି? ହଁ, ରେଡି।
ସ୍ପନ୍ସର ସବୁ ଉଡ଼େଇ ଚିକେନଟା ଉଡ଼ାଇ କରିଛନ୍ତି। ଏ ଖାଲି ଉଣ୍ଡୁଛି ବସିକି, ଖାଲି ଉଣ୍ଡି ଉଣ୍ଡି ପେଟ ପୁରେଇ ସାରିଲାଣି। ଆଉ ବାସ ଆମର ବସିଛନ୍ତି ଆଉ ରେଡ଼ି ତ। ଫାଇନାଲି ଚିକେନଟା ହେଇଗଲା, ଗରମ ମସଲା ପଡ଼ୁଛି ଆଉ ଚିକେନଟା ହେଇଗଲା finally. All credits goes to ମତେ ଆଉ ସୁନିଲି ନବ ମତେ। All credits goes to me. ବଇଛି, ଚିକେନଟା ତ ହେଇଗଲାଣି। ଗଣୁ ଏଠି ଆସିକି ଆମର ଗଣୁ ଚାଉଳ ଧୋଇଲାଣି, ବାସୁମତୀ ଚାଉଳ ଅରୁଆ, ବାସୁମତୀ ଚାଉଳ ଅରୁଆକୁ ଚିକେନଟା ମାଡ଼ ହବ। ଆଉ ମୋଟା ଠିଆ ହେଇଛି। ଭଲ କି ଦୋରେ ଚାଉଳଟାକୁ ଭଲ କି ଦେବୁ ଗଣୁ।
ଫାଇନାଲି ପାଣି ବସିଲା, ପାଣି ଚାଉଳଟା ପଡ଼ିବ। ଉଠେଇ ଚାଉଳ ବସିଛି ଗୋଟେ।
ପାଣି ତାତିଲାଣି, ସୁନିଲି ଚାଉଳ ପକଉଛି ଆଉ ପକା। ଭାତ ତ ବସିଛି, ସମସ୍ତେ ଆସିଛୁ ଏଠି ଛାତ ଉପରେ ଠିଆ ହେଇଛୁ ସମସ୍ତେ। ଆଉ ବାସୁ ଏଠି ଭିଡ଼ିଓ କରୁଛନ୍ତି, ଗଣୁ ତ ଏଠି ବୁଲୁଛି। ଆଉ ଦେଖ ସିଆଡ଼ୁ ବର୍ଷାଟା କେମିତି ଆମ ବରୁଣେଇ ପାହାଡ଼ରୁ ସିଆଡ଼ୁ ପୁରା ଧୀରେ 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 ପକେଇ ପକେଇ ଆସୁଛି। ବାଦଲଟା କେମିତି ପୁରା ପକେଇ ପକେଇ ବର୍ଷାଟା ଆସୁଛି, କିନ୍ତୁ ଏପଟେ ଆମର ବର୍ଷା ନାହିଁ। ବରୁଣେଇ ବାଦଲରେ ପୁରା ବର୍ଷାଟା ପକେଇ ପକେଇ ଆସୁଛି ସିଆଡ଼ୁ ଧୀରେ ଧୀରେ।
ଭାତ ହେଇଗଲା, ଦେଖନ୍ତୁ ମୋଟା ଠିଆ ହେଇଛି। ବର୍ଷା ପୁରା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ହେଭି ବର୍ଷା।
ଏଠି ସୁନିଲି ବସିକି ଭାତ କଲାଣି। ଭାତ ଚିକେନ ଆମର ପୁରା ରେଡି। ଆଉ ଫାଇନାଲି ଭାତକୁ ଚିକେନ ପୁରା ready. All credits go to Sunil. Sunil ତ ସବୁ କରିଛି ଆଉ ମୋଟା କିଛି କରିନି। ମୋଟା ଖାଲି ବସିଛି, ଫ୍ରି ଫାୟାର ଖେଳିଛି, ମୋଟା କିଛି କରିନି। ଭାତ ଚିକେନ ପୁରା ରେଡି ହେଇଗଲା, ଖିଆ ହବ ଥର ଆଉ।
ମୋଟା ଏଠି ଖଲି ବାଣ୍ଟୁଛି, ବାସେଇ ବସି ପଡ଼ିଲେଣି। ଆମେ ତ ବସିକି ଖାଇବୁ ଆଉ। ବୁଲିବ ମୋଟା ବାଣ୍ଟୁନୁ ବସି ଜଲ୍ଦି ଜଲ୍ଦି। କଣ ଆସେ, କ'ଣ କରୁଛୁ ଏ? ଜଲ୍ଦି ଆ।
ହଉ ଭାଇ, ବସିଲି ମୁଁ।
ମୋଟା ଜଲ୍ଦି ଜଲ୍ଦି ବାଣ୍ଟେ, ମୋ ପାଇଁ ଗୋଟେ ରଖ। ମୋ ସୁନିଲି ବାକି ମୋ ପାଇଁ ଗୋଟେ ରଖ ସେଇଠିକି ନା ସେଇଠି ରଖେ।
ମୋଟା ଭଲ ଲାଗୁଛି ନା ନାଇଁ କହ? ହଁ, ଭଲ ଲାଗୁଛି ଟି? ବାସୁ ଭଲ ଲାଗୁଛି ନା ନାଇଁ? ସୁନିଲି ଭଲ ଲାଗୁଛି ଟି? ସୁନିଲି କରିଛି ପୁରା ରେଡି। କଣ ଭଲ ଲାଗୁଛି ନା ନାଇଁ? ରେଡି। ସୁନିଲି କରିଛି, all credits go to Sunil.
ତ ଝୋଳ କ'ଣ ତୁ ତୋ ପେଟ ଖରାପ ହବନି?
ମଣିଷ ଭଳିଆ ସିନା ହେଲେ ହବ।
ମୋ ତରଫରୁ।
ସୁନୀଲ ତରଫରୁ ରାଜା ଗୋଟେ ହାଡ଼।
ଖା।
ସମସ୍ତଙ୍କର ଖିଆ ସଇଲା, ଏକୁଟିଆ ବସିକି ଗଣୁ ଖାଉଛି। କେତେ ଖାଉଛି କେଜାଣି, କ'ଣ ଖାଉଛି? ଜଲ୍ଦି ଜଲ୍ଦି ଖାଉନୁ, ହାଡ଼କୁ ହେଇଯିବ ତ ବହୁତ। ଆମର ଏଠି ପାର୍ସଲ ହେଇଗଲା, ଖଲି ସବୁ ଫୋପଡ଼ା ବୋଲି ଖଲି ପାର୍ସଲ ହେଇଗଲା। ଏ ମୋଟା, ଏ ମୋଟା, ନେଇ ଆସିକି ଏଠୁ ଚିକେନ ଅଣ୍ଡା ଧୋଇବୁ। ମୋଟା ଏଠି ଚିକେନ ଅଣ୍ଡାକୁ ଦଉଛି। ଖାଇସାରିଲା ପରେ ଚିକେନ ଅଣ୍ଡା ମାନେ ଲୁଚିକି ପଳଉଥିଲା ଚିକେନ ଅଣ୍ଡା ଧୋଇବନି ବୋଲି। ଗଣୁ ଏଠି ଭାତ ଅଣ୍ଡା ଦଉଛି ଆଉ ସବୁ ସଇଲା ଆଉ।
ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ରହୁଛୁ।
Yeah.